ବରଗଡ଼ ଟାଉନ ଅଞ୍ଚଳରେ 2 ଜଣ ନାବାଳିକା ଗତ 18 ତାରିଖରେ ନିଖୋଜ ଥିଲେ। ତନ୍ମଧ୍ୟରୁ ଆଜି ଜଣଙ୍କର ଗଳିତ ଶବ ଉଦ୍ଧାର କରାଯାଇଥିଲା ବେଳେ ଅନ୍ୟ ଜଣଙ୍କର ପିତା ପତ୍ତା ମିଳୁନାହିଁ। ତାଙ୍କ ପ୍ରତି ଗଣଦୁଷ୍କର୍ମ କରାଯାଇ ହତ୍ୟା କରାଯାଇଥିବାର ସନ୍ଦେହ ଘନୀଭୂତ ହୋଇଛି। ଗତ ସପ୍ତାହରେ ନବରଙ୍ଗପୁର ଉମରକୋଟ ଅଞ୍ଚଳରେ ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ମଦ ପିଆଇ ଗଣଦୁଷ୍କର୍ମ କରାଯାଇଅଛି। ଗତ ସପ୍ତାହରେ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦାରେ ଏକ 5 ବର୍ଷର ନାବାଳିକା ପ୍ରତି ଦୁଷ୍କର୍ମ କରାଯାଇଛି। ଭୁବନେଶ୍ୱର ନିକଟସ୍ଥ ବାଲିପାଟଣା ଅଞ୍ଚଳରେ ଗତ 3 ଦିନ ହେଲା ମାତ୍ର 150 ଟଙ୍କା କରଜକୁ ନେଇ ମହିଳାଙ୍କୁ ଜାଳିଦେବାର ଦୁର୍ବ। ଗଞ୍ଜାମ ଜିଲ୍ଲାରେ ଜଣେ ମହିଳାଙ୍କ ଗଳିତ ଶବ ଏବଂ ଉଦ୍ଧାର କରାଯାଇଛି। ଅଞ୍ଚଳବାସୀଙ୍କ କହିବା କଥା ଯେ ଦୀର୍ଘ ଦିନ ନିଖୋଜ ଥିବା ଏବଂ ତାଙ୍କୁ ଦୁଷ୍କର୍ମ କରି ମାରିଦିଆଯାଇଥିବାର ସନ୍ଦେହ କରାଯାଇଛି। ଫୁଲବାଣୀରେ ଟିକାବାଲି ଛାତ୍ରୀଙ୍କର ଜଙ୍ଗଲରୁ ଖପୁରୀ ଓ କଙ୍କାଳ ଉଦ୍ଧାର, ବଳାତ୍କାର ଉପରେ ହତ୍ୟା ସନ୍ଦେହ। ତେଣୁ ମାନ୍ୟବର ଆଇନ ମନ୍ତ୍ରୀ ସେ ଜାଣନ୍ତି କି ତାଙ୍କର ଡବଲ ଇଞ୍ଜିନ୍ ସରକାର କେନ୍ଦ୍ରରେ 150 ଜଣ ସାଂସଦମାନଙ୍କୁ ନିଲମ୍ବନ କରି ଏକଛାଟିଆ ଭାବରେ ପାର୍ଲାମେଣ୍ଟରେ ସବୁ ବିଧେୟକ ପାସ୍ କରି ନେଇଥିଲେ। ସେ ଯେଉଁ ବର୍ତ୍ତମାନ ଏବେ ଯାଇଥିଲେ କୁଆପଥର ବର୍ଷାରେ, ମାନ୍ୟବର ମନ୍ତ୍ରୀ ଲୋକର ଶିକାର ହେଲେ, ଲୋକ ଢେଲା ବି ବାଡ଼େଇଲେ। କ'ଣ ସେ ଇଏ ସରକାରର 9 ମାସରେ କ'ଣ ଜଣାପଡ଼ୁନାହିଁ? କିନ୍ତୁ ସେ ବିଧାନସଭା ଭିତରେ ଗୃହ କିଭଳି ଚାଲିବ? କଂଗ୍ରେସ ଦଳ ବିଧାନ ସମ୍ବିଧାନକୁ ଗୃହ ପରିଚାଳନାରେ ସବୁବେଳେ ଆମ ବିଧାୟକମାନେ, ଆମେ ସମସ୍ତେ ଗଠନ ଭାବରେ ଆମେ ସହଯୋଗ କରୁଛୁ। କିନ୍ତୁ ରାଜ୍ୟ ସରକାର ଆଗେଇ ଆସିବା କଥା, କିଭଳି ଗୃହ ପରିଚାଳନା ହୋଇପାରିବ ସେଟା ତାଙ୍କର ଦାୟିତ୍ୱ। ଆଜିର ମୁଖ୍ୟମନ୍ତ୍ରୀ କ'ଣ ସ୍ପିକରଙ୍କ ଉପରେ ଡାଲି ଫୋପଡ଼ା ଆଉ ଚପଲ ଫିଙ୍ଗି ନଥିଲେ? ଭୁଲି ଯାଉଛନ୍ତି ଆଇନ ମନ୍ତ୍ରୀ। କଂଗ୍ରେସକୁ ଯେଉଁଭଳି ଭାବରେ ସେ କହୁଛନ୍ତି, କଂଗ୍ରେସ ନିଶ୍ଚିତ ଭାବେ ଗୋଟେ ବିପ୍ଳବରୁ ଜନ୍ମ ନେଇଛି। ଭାରତ ସ୍ୱାଧୀନ କରିବାରେ କଂଗ୍ରେସ ଯେଉଁ ପଦକ୍ଷେପ ନେଇଥିଲା ଆଉ ଯେଉଁଭଳି ଭାବରେ ଏମାନେ ଗୃହର ପରିଚାଳନା କରିବାରେ ତାଙ୍କର ଯେଭଳି ଦକ୍ଷତା ରହିବା କଥା, ସେ ତାଙ୍କର ଦକ୍ଷତା ସେଭଳି ରହୁନାହିଁ। ସେ ଅନ୍ୟକୁ ଦୋଷ ଦେଇକରି ସେମାନେ ସେଠରୁ କେବେ ମଧ୍ୟ ବର୍ତ୍ତି ଯିବେ ନାହିଁ।